ଆପଣ ଯଦି ପୁରୁଣା ଚିକେନ ଝୋଳ ଖାଇ ଖାଇ ବିରକ୍ତ ହେଇଗଲେଣି, ତାହେଲେ ଏଇ ନୂଆ ରେସିପିଟି ଖାସ୍ ଆପଣମାନଙ୍କ ପାଇଁ। ତାହେଲେ ଦେଖି ନିଅନ୍ତୁ ଗାଁ ଷ୍ଟାଇଲରେ କେମିତି ବନା ହୁଏ ହାଣ୍ଡି ଚିକେନ। Hello friends, welcome to my channel Mousumi Khana Khazana. ଆଜି ଆସନ୍ତୁ ଆମେ ଦେଖିନେବା ଭିଲେଜ ଷ୍ଟାଇଲରେ ହାଣ୍ଡି ଚିକେନ। Let's see the video. ଦେଖିନିଅନ୍ତୁ, ଏଇଠି ମୁଁ ହାଫ୍ କିଲୋ ଚିକେନ ନେଇଯାଇଛି। ସେଥିରେ ମୁଁ ଅଦା ରସୁଣ ପେଷ୍ଟ ପକାଇ ନେଉଛି। ଗୋଟେ ପିଆଜକୁ ଏଇଭଳି ଭାବେ କାଟି ନେଇଛି। ପିଆଜ ଟିକେ ମୋର ଅଧିକ ପସନ୍ଦ, ସେଥିପାଇଁ ମୁଁ ଟିକେ ଅଧିକ ପିଆଜ ନେଇଛି। ତା ପାଇଁ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଚାଟ୍ ମସଲା ଆଉ ଲାଷ୍ଟରେ ଗରମ ମସଲା, ସେସବୁକୁ ଆମେ ଏବେ ସେଥିରେ ପକାଇ ନେବା। ଏହା ବନେଇବା ବହୁତ ଇଜି। ଏହାକୁ ଆପଣ ନିଶ୍ଚୟ ଘରେ ବନାନ୍ତୁ। ସେଥିରେ ଆମେ 2ରୁ 3 ଟେବୁଲ୍ ସ୍ପୁନ୍ ତେଲ ଦେଇଦେବା। ମୁଁ ଏଇଟା ରିଫାଇଣ୍ଡ ଅଏଲ୍ ଦେଇଛି, ଆପଣ ଏହା ଜାଗାରେ ସୋରିଷ ତେଲକୁ ମଧ୍ୟ ୟୁଜ୍ କରିପାରିବେ। ତାକୁ ଭଲ ଭାବେ ଏବେ ଆମେ ଘାଣ୍ଟି ନେବା। ମାରିନେଟ୍ ଚିକେନକୁ ଆମେ 15 ମିନିଟ୍ ରେଷ୍ଟ ଦେବା। ସେଥିରେ ମୁଁ 1 ଟେବୁଲ୍ ସ୍ପୁନ୍ କସ୍ତୁରୀ ମେଥି ପକାଇ ଦେଉଛି। କସ୍ତୁରୀ ମେଥି ପକାଇଲେ ଆମର ଚିକେନର ଫ୍ଲେଭର ଆହୁରି ବଢ଼ିଆ ଆସେ। ଆପଣଙ୍କ ପାଖରେ ଯଦି କସ୍ତୁରୀ ମେଥି ନାହିଁ, ତାହେଲେ ଆପଣ ସ୍କିପ୍ ମଧ୍ୟ କରିପାରିବେ। ତାକୁ ଭଲ ଭାବେ ଏବେ ମିକ୍ସ କରିଦେବା। ମୁଁ ଏଇଟା ଚିକେନ ବସାଇବା ପାଇଁ ଗୋଟିଏ ହାଣ୍ଡି ନେଇଛି। ଯେହେତୁ ଆମେ ହାଣ୍ଡି ଚିକେନ ବନେଇବା, ତ ହାଣ୍ଡି ନିହାତି ଦରକାର। ସେଥିରେ ମୁଁ ସୋରିଷ ତେଲ 2ରୁ 3 ଟେବୁଲ୍ ସ୍ପୁନ୍ ଦେଉଛି। ଆଉ ଫୁଟଣ ପାଇଁ ଗୋଟେ ତେଜପତ୍ର, ଡାଲଚିନି, ଅନାସୀ ଫୁଲ ଆଉ 2ଟା ଗୁଜୁରାତିକୁ ତେଲରେ ପକାଇ ଦେଉଛି। ଦେଖନ୍ତୁ, ସେସବୁ ମଧ୍ୟ ତାତିଗଲାଣି। ଆଉ ଗୋଟେ ପିଆଜକୁ ମୁଁ ଏଠି କାଟି ପକାଇ ଦେଉଛି। ତାକୁ ଭଲ ଭାବେ ଟିକେ ଭାଜି ନେବା, ଯେମିତିକି ପିଆଜର କଞ୍ଚା ବାସ ପଳେଇବ। ଆପଣ ଏଇଠି ପିଆଜ ନ ପକାଇ ଡାଇରେକ୍ଟ ମଧ୍ୟ ଟମାଟୋ ପକାଇ ପାରିବେ। ମୁଁ ଏଇଟା ଫାଳେ ଟମାଟୋ ପକାଇଛି, ବେଶୀ ବି ଟମାଟୋ ପକାଇନି। ଆପଣ ପସନ୍ଦ ଥିଲେ ଗୋଟେ ଟମାଟୋ ମଧ୍ୟ ଆଡ଼୍ କରିପାରିବେ। ତାକୁ ଭଲ ଭାବେ ଟିକେ ଭାଜି ନେବା। ଆଉ ସେଥିରେ ଏବେ ଆଳୁ ପକାଇ ନେଇଛି। ଆପଣ ଇଚ୍ଛା ଯଦି ଅଛି ଆଳୁ ପକାନ୍ତୁ, ନହେଲେ ସ୍କିପ୍ ମଧ୍ୟ କରିପାରିବେ, ସେମିତି କିଛି ନାହିଁ। ଦେଖନ୍ତୁ, ଏଠି ମୁଁ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ସେଥିରେ ଆଡ଼୍ କରିନେଉଛି। କେତେ ଲୋକଙ୍କୁ ଚିକେନ କିମ୍ବା ମଟନରେ ଆଳୁ ପସନ୍ଦ ଥାଏ, ସେଭଳି ମୋତେ ମଧ୍ୟ ଚିକେନରେ ଆଳୁ ପସନ୍ଦ, ସେଥିପାଇଁ ମୁଁ ଏଇଟା ଆଳୁ ପକାଉଛି। ଆପଣଙ୍କୁ ଯଦି ପସନ୍ଦ ନଥାଏ, ଆଳୁକୁ ମଧ୍ୟ ସ୍କିପ୍ କରିପାରିବେ। ଭଲ ଭାବେ ଆମେ ତାକୁ ଟିକେ କଷିଦେବା ଆଉ ସେଥିରେ ଅଳ୍ପ ପାଣି ଦେବା। ଚିକେନ ସିଝିବା ପାଇଁ ଆମକୁ ଟିକେ ପାଣି ଦରକାର, ସେଥିପାଇଁ ଆମେ ଅଳ୍ପ ଏଇଟା ପାଣି ଦେଇଦେଲେ। ତାକୁ ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, ଏଇଟା ମୁଁ ଯୋଡ଼ିଏ କଞ୍ଚା ଲଙ୍କା ପକାଉଛି। କଞ୍ଚା ଲଙ୍କା ପକାଇଲେ ଏହାର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ଏଇଠି ମୁଁ ଗୋଟେ ଅଟା ଗୁଳାକୁ ପୁରା ଟିକେ ପତଳା କରି ତାକୁ ମୁଁ ଚକଟି ନେଇଛି। ଏଇଭଳି ଭାବେ ଲମ୍ବା ଲମ୍ବା କରି ତାକୁ ଆମେ ଚାରି ସାଇଡ଼ରେ ସିଲ୍ କରିଦେବା। ମାନେ ଆମର ହାଣ୍ଡି ଆଉ ଢାଙ୍କୁଣୀକି ଯେଉଁଭଳି ଭାବେ ସିଏ ସିଲ୍ କରି ରଖିବ, ସେଇଭଳି ଭାବେ ଅଟା ଆମର ଗୁଳାକୁ ଆମେ, ଆପଣ ଦେଖିପାରୁଥିବେ ମୁଁ କେମିତି ଭିଡ଼ିଓରେ ବନାଉଛି, ସେମିତି ଆପଣ ବନେଇ ତାକୁ ସିଲ୍ କରିଦେବେ। ନାଇଁ, ଯଦି ଆପଣ ସିଲ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ଖୋଲା ଢାଙ୍କୁଣୀରେ ମଧ୍ୟ ବନେଇ ପାରିବେ। କିନ୍ତୁ ସିଲ୍ କରିଦେଲେ ଆମର ଚିକେନଟା ଶୀଘ୍ର ସିଝିଯାଏ ଆଉ ବହୁତ ଟେଷ୍ଟ ମଧ୍ୟ ଲାଗିଥାଏ। ଦେଖନ୍ତୁ, ମୁଁ ଏ ବୁଲେଇ ଦେଖାଉଛି, ଚାରିପଟ ଯାକ ମୁଁ ଏଇଭଳି ଭାବେ ପ୍ରେସ୍ କରି କରି ଅଟାକୁ ସିଲ୍ କରିଦେଇଛି। ଏଇଭଳି ଭାବେ ଆମେ ତାକୁ 30 ମିନିଟ୍ କୁକ୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋ ରଖିଥିବେ। ଏଇଟା ଆମର 30 ମିନିଟ୍ ହେଇଗଲାଣି। ଆମେ ଏବେ ଚେକ୍ କରିନେବା ଯେ ଆମର ଚିକେନ୍ ଏଇଠି ସିଝିଛି କି ନାହିଁ। ଗାଁ ଗହଳିମାନଙ୍କରେ ଏଇଭଳି ପ୍ରୋସେସ୍ରେ ଚିକେନ୍ ବନାନ୍ତି, ଯେଉଁଟାକି ବହୁତ ଇଜି ପ୍ରୋସେସ୍ ଥାଏ ଆଉ କମ୍ ସମୟ ମଧ୍ୟରେ ହେଇଯାଏ ଆଉ ଦେହକୁ ମଧ୍ୟ ଭଲ। କମ୍ ତେଲ ମସଲା ସେମାନେ ମଧ୍ୟ ବ୍ୟବହାର କରିଥାନ୍ତି ଆଉ ମସଲା କଷାଟା ମଧ୍ୟ ଆମ ଦେହକୁ କ୍ଷତିକାରକ। ୱାଓ, ଦେଖନ୍ତୁ କେତେ ବଢ଼ିଆ ହେଇଛି ଆମର ଚିକେନ୍ ଝୋଳ।
ସେଥିରେ ଆମେ ଫ୍ରେଶ୍ କଟା ଧନିଆ ଦେଇଦେବା। ଏବେ ତ ଧନିଆ ପୁରା ଆଭେଲେବଲ୍। ଧନିଆ ପତ୍ର ଦେଇ ତାକୁ ଭଲ ଭାବେ ଆମେ ଟିକେ ଘାଣ୍ଟି ନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ହାଣ୍ଡି ଚିକେନ। ଶୀତ ଦିନରେ ଗରମ ଭାତ ସହିତ ଆପଣ ହାଣ୍ଡି ଚିକେନର ମଜା ମଧ୍ୟ ନେଇପାରିବେ। ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ପୁଣି ଦେଖାହେବ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଟେକ୍ କେୟାର। ଜୟ ଜଗନ୍ନାଥ।